ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ପୂତି ଗନ୍ଧମୟ ପରିବେଶରେ ନାକ ଫାଟି ପଡ଼ୁଛି। ଇଏ ହେଉଛି ଖୋର୍ଦ୍ଧା ସହରର ଚିତ୍ର। ଗୁରୁଜଙ୍ଗ ଗାନ୍ଧୀ ପଡ଼ିଆ ନିକଟ ସରକାରୀ କ୍ୱାର୍ଟର ଅଞ୍ଚଳ, ଘାସି ସାହି, ମଙ୍ଗଳାନଗର, ଖ୍ରୀଷ୍ଟିଆନ ସାହି ଆଦି ଅଞ୍ଚଳରେ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। କିଛି କିଛି ସ୍ଥାନରେ ଗାଈ କୁକୁର ଅଳିଆକୁ ଖେଳେଇ ରାସ୍ତାରେ ପକାଇ ଦେଉଛନ୍ତି। ଆବର୍ଜନା ଖାଇ ଅନେକ ସମୟରେ ଗାଈଗୋରୁ ଅସୁସ୍ଥ ହେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ସହରରେ ଡ୍ରେନ୍ ସଫା ହେଉନି। ଯେଉଁଠି ସଫା ହେଉଛି, ରାସ୍ତା କଡ଼ରେ ଗଦା ହୋଇ ରହୁଛି ଅଳିଆ। ଅନେକ ସ୍ଥାନରେ ଡ୍ରେନ୍ ଉପରେ ସ୍ଲାବ୍ ମଧ୍ୟ ନାହିଁ। ଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଡେଙ୍ଗୁ ଏବଂ ହଇଜା ଭଳି ସଂକ୍ରାମକ ରୋଗ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ବାରମ୍ବାର ଦାବି ପରେ ବି ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ଏଠି ହେଉଛି କଲେକ୍ଟର ଅଫିସର କ୍ୱାର୍ଟର। ଇଏ ସବୁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଏଠି ପର୍ସନାଲ ଲୋକ ଆଖି କାନ ଦେଖି ଗଣ୍ଡଗୋଳ କରିବା ଅପେକ୍ଷା ନଳା ଖୋଳିକିରି ରୋଡ଼ ପାସ୍ କରି ନଳା ପକେଇଛନ୍ତି। ଏଠି ଆବର୍ଜନା ପାଣି, ଡ୍ରେନ୍ ପାଣି, ଝାଡ଼ା ପାଣି, ମୂତ ପାଣି, ସବୁ ପାଣି ଏଠି ଗନ୍ଧରେ ଦୁର୍ଗନ୍ଧ ରହି ହେଉନି।
ଅଭିଯୋଗ କରିଥିଲେ?
ଅଭିଯୋଗ କଲେକ୍ଟର ଅଫିସ ଜଣାଇଛନ୍ତି ବାରମ୍ବାର। ଜଣାଇଲା ପରେ ମ୍ୟୁନିସିପାଲିଟିରେ ତାର ଚିନ୍ତାଧାରା କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଆବର୍ଜନା କ'ଣ ଏ ଖୋର୍ଦ୍ଧା ସହରରେ ତ ସଫାସୁଫି କିଛି ନାହିଁ। କୁଢ଼ କୁଢ଼ ଆବର୍ଜନା ଗଦା ହେଇଛି। ଆଉ ଆମ ଆଗ ସାମ୍ନାରେ ଡ୍ରେନ୍ ଯାଇଛି, ସିଏ ସଫାସୁଫି ହେଉନି। ଆଉ ମଶା, ଡେଙ୍ଗୁ ଗନ୍ଧ ଫନ୍ଧରେ ଆମେ ରହିପାରୁନୁ। ତାପରେ ଆଗରେ ବି ଅଳିଆ ଗଦା ହେଉଛି, ସେ ଅଳିଆ ବାଲା ନେଉନାହାନ୍ତି। ଆଉ ସବୁଆଡ଼େ ତ ଯୁଆଡ଼େ ଦେଖିବ କୁଢ଼ କୁଢ଼ ଗଦା ଗଦା।
କେବଳ ଏତିକି ନୁହେଁ, ଚଣ୍ଡିଚୁଆ ଛକ ନିକଟରେ ସଫା ହେଉନି ଡ୍ରେନ୍। ଫଳରେ ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି ମାରୁଛି ପାଣି। ପାଣି ଭିତରେ ପଶି ଯାଆସ କରୁଛନ୍ତି ଲୋକ। ସେପଟେ ଖୋର୍ଦ୍ଧା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଯେଉଁ ରହିଛି ନାଳ ନର୍ଦ୍ଦମା, ସେଥିରେ ବି କୁଢ଼ କୁଢ଼ ହେଇକି ଆବର୍ଜନା ରହିଛି। ଆଉ ଅଳିଆ ମଶା ଡିମ୍ବ ଦେଉଛନ୍ତି, ଯାହାଫଳରେ ମଶାର ପ୍ରାଦୁର୍ଭାବ ବେଶୀ। ତେଣୁ ଆମେ ଚାହୁଁଛୁ ଏହାର ପ୍ରତିକାର ନିମନ୍ତେ ୟାକୁ ଯଦି ଉପଯୁକ୍ତ NAC ତାର ପରିଚାଳନା କରନ୍ତା, ପ୍ରତିକାର କରନ୍ତା, ତାହେଲେ ଲୋକମାନେ ଖୁସି ହୁଅନ୍ତେ।
ଏବେ ତ ଆମେ ଲାଷ୍ଟ ୱାନ୍ ମନ୍ଥ ହେଲା ଏକ୍ସଟେନ୍ସିଭଲି ଡ୍ରେନ୍ କ୍ଲିନ୍ ବି ହେଉଛି, ପ୍ଲସ୍ ଆମେ ଇଭିନିଂ ଫଗିଂ, ମର୍ଣ୍ଣିଂ ଫଗିଂ ବି କଣ୍ଟିନ୍ୟୁଅସଲି କରୁଛୁ ସବୁ ୱାର୍ଡ଼ରେ। ଆଉ କିଛି କିଛି ୱାର୍ଡ଼ରେ ଯେଉଁଠି ବି ରହିଯାଇଛି ଆମେ ତାକୁ କରୁଛୁ, କିନ୍ତୁ ଆପଣମାନଙ୍କ ଦ୍ୱାରା ଯେଉଁଠି ବି ଆମ ନଲେଜରେ ଆସୁଛି ଆମେ ତାକୁ କରିବୁ। ପ୍ଲସ୍ ଡ୍ରେନ୍ କିଛି ଓପନ୍ ଡ୍ରେନ୍ ଡେଫିନେଟଲି ଅଛି, ତାକୁ ଆମେ କେମିତି କରିବୁ ସେଥିପାଇଁ ଚେଷ୍ଟା ବି ଚଲେଇଛୁ।
କୁଢ଼ କୁଢ଼ ଆବର୍ଜନା ଖୋର୍ଦ୍ଧାବାସୀଙ୍କୁ ଅତିଷ୍ଠ କଲାଣି। ସେପଟେ ମୁକୁଳା ଡ୍ରେନ୍ ସମସ୍ୟା ହେତୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ପ୍ରତିଶ୍ରୁତି ଅନୁସାରେ ପୌର ପ୍ରଶାସକ କେବେ ଏ ଦିଗରେ ଠୋସ୍ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।